ଆଜି ବାତ୍ୟା ଜୱାଦରେ ଆଜି ଟିକେ ହାଟକୁ ମୁଁ ଆସିଛି। ଦେଖିବା ଆଜି ହାଟର ପରିସ୍ଥିତି କେଉଁ ଭଳି ଭାବରେ ଅଛି। ଆଜି ତ ଭୟଙ୍କର ବାତ୍ୟା ବୋଲି ଜଣା ପଡ଼ୁଛି। ଆଜି ହାଟରେ ବହୁତ ଲୋକ ଆସିଛନ୍ତି ବର୍ଷାରେ ଓଦା ହୋଇକି। ଆପଣଙ୍କୁ ମୁଁ ହାଟର ଦୃଶ୍ୟ ସବୁ ଦେଖାଉଛି। ଆଜି ହାଟ ଟିକେ ବୁଲି ଆସିବାକୁ ଇଚ୍ଛା ଥିଲା, ବାତ୍ୟା ଜୱାଦରେ କ'ଣ ହେଇଛି କେମିତି ଦେଖିବା ପାଇଁକା। ଆମ ଭାଇ ଆସିଛନ୍ତି ଜଣେ ମାର୍କେଟିଂ କରିବାକୁ। ଆଜି ହାଟ ପୁରା ଶୋଚନୀୟ ହୋଇପଡ଼ିଛି। ବର୍ଷା ଏବେ ଟିକେ ଛାଡ଼ି ଯାଇଛି। କିଛି ସମୟ ପୂର୍ବରୁ ବର୍ଷା ଆମର ଜୋରସୋରରେ ହେଉଥିଲା। ଏବେ ବର୍ଷା ନାହିଁ, ଏବେ ଖରା ହେଲାଣି ଟିକେ ଟିକେ ନା। ବର୍ଷା ବହୁତ ଆଉ କିଛି ସମୟ ପରେ ହେଇଯିବ। ବର୍ଷା ଆଉ କିଛି ସମୟ ପରେ ହେଇଯିବ ଜଣାପଡ଼ୁଛି ଯାହା। କୋବି ବହୁତ ଆସିଯାଇଛି। ହଁ, ଆଜି ବାତ୍ୟା ଲାଗି ବହୁତ କମ୍ ଲୋକ ଆସିଛନ୍ତି ଆମର ଏଇ ହାଟକୁ। ବାତ୍ୟାରେ ବୋଧେ କିଛି ଆଜି କ୍ଷତି ହେଇନି, ଆଗକୁ ହେଇପାରେ। କଖାରୁଆ ବହୁତ ଆସିଛି। ପାଣି ଜୋର ହେଇଯାଇଛି ଏଇ ଜାଗାରେ। ଆମ ହାଟର ଦୃଶ୍ୟ ତ ମୁଁ ଆପଣଙ୍କୁ ଦେଖାଇଲି। ଦେଖିବା। ବର୍ଷା ଏବେ କମିଯାଇଛି। ଏଇଗୁଡ଼ିକ ସବୁ ଏବେ ନୂଆ ତିଆରି ହେଇଛି। ଆଗକୁ ସବୁ ଏଇଠି ଆମର ହାଟର ବେପାରୀମାନେ ବସିବେ ସବୁ। ଏମାନେ ଏଇ ଜାଗାରେ ସବୁ ବସିବେ। ଏକରେ କିଛି ଆମର ହାଟର ଦୃଶ୍ୟ ଆପଣଙ୍କୁ ଦେଖାଇବା।
କ'ଣ? ଏଥିରେ ସବୁ ଆମର ଗୋଦାମରେ ଗାଡ଼ି ସବୁ ଲାଗିଯାଇଛି। ଇଏ ଆଳୁ ଗାଡ଼ି, ପିଆଜ ଗାଡ଼ି, ଟ୍ରକ୍ ସବୁ ପାଲ ଘୋଡ଼େଇକି ସବୁ ଆଣିଛନ୍ତି। ବର୍ଷା ବହୁତ ଜୋରସେ ହେଉଥିଲା ଯେହେତୁ।
ଟମାଟୋ ଟିକେ ଅଧିକ ହେଇଯାଇଛି, କାଟିବ।
ଏବେ ଆମେ ହାଟ ସାରିକି ଆମେ ଘରକୁ ଫେରୁଛୁ। ଏବେ ହାଟ ତ ଆଜି ବେଶୀ ଗହଳି ଲାଗିଲାନି, କାରଣ ଏଇ ବାତ୍ୟାର ପ୍ରଭାବରେ ବହୁତ ବେପାରୀ ବି ଆସିନାହାନ୍ତି, ଲୋକଙ୍କ ସଂଖ୍ୟା ବି ବହୁତ କମ୍ ରହିଛି। ଆମ ଅଞ୍ଚଳର ଏଇଟା ଗୋଟେ ଛୋଟିଆ ମାର୍କେଟ। ଲୋକ ପ୍ରତିଦିନ ଆସିକି ଏ ମାର୍କେଟରୁ କିଛି ପରିବା ସଂଗ୍ରହ କରନ୍ତି, ଯାହାକୁ
କେତେ ଖାଲି ଥିଲେ।
କ'ଣ?
ମାର୍କେଟ।
ହଁ, ମାର୍କେଟ ବହୁତ ଖାଲି ହେଇଗଲାଣି।
ଡେଲି ଆଣିଲି ତ ଢୋରା ଦୁଇଟା। ଏଠି କଣ ଭିଡ଼ ଆଜି?
ଏଠି କ'ଣ ଫଙ୍କସନ୍ ହେଉଛି ବୋଧେ ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ରରେ। ନା, ଟୀକାକରଣ ହେଉଛି ଆଜି, ଟୀକା ଦିଆହେଉଛି।
ଟୀକା ଦିଆହେଉଛି। କେତେ ମନ୍ତ୍ରୀ ଗାଡ଼ିରେ କଣ ଟୀକା ଦିଆହବ ନା କଣ?
କିଛି ପ୍ରୋଗ୍ରାମ ଚାଲିଛି ବୋଧେ।
ମାଲ୍ୟାବତୀ ଗାଡ଼ି ଏତେ ରହିବ କାହିଁକି?
ଏଇଟା ଆମ ଅଞ୍ଚଳର ମେଡ଼ିକାଲ ଦେଖନ୍ତୁ। ଏଇଟା ଗୋଟେ ବଡ଼ ଫିଲ୍ଡ ଆମ ଅଞ୍ଚଳର। ଏଠି ସବୁ ରାଜ୍ୟସ୍ତରୀୟ ମ୍ୟାଚ୍ ଗୁଡ଼ିକ ବି ଅନୁଷ୍ଠିତ ହୁଏ। ଆଜି ପାଗ ଖରାପ ହେଲେ ରାସ୍ତା ପୁରା ଫାଙ୍କା ନା?
ରାସ୍ତା ଫାଙ୍କା ରହିବ ତ ଆଉ।
ବି ଟିକେ ଟିକେ ଜଣାପଡ଼ୁଛି ଏବେ। ପାଗ ତ ବହୁତ ଖରାପ ଅଛି। ଆଜିର ହାଟ ଆପଣଙ୍କୁ କିପରି ଲାଗିଲା?
ଏ ତ ଖାଲି ଖାଲି ଲାଗୁଥିଲା ମାର୍କେଟ ବର୍ଷା ଲାଗି।
କ'ଣ କ'ଣ ଆଜି ସବୁ ହାଟରୁ ଆପଣ କିଣିକି ଆଣିଲେ?
ଏ ମୂଳା, କୋବି, ବାଇଗଣ, ଟମାଟର, ମିର୍ଚା ସବୁ ଧରିକି ଆଇଛୁ ଆଉ।
ତାହେଲେ ସବୁ ଉଚିତ ମୂଲ୍ୟରେ ପାଇଛନ୍ତି ନା?
ହଁ, ଶସ୍ତା ଅଛି, ରେଟ୍ ଅଛି, ଏମିତି ମିଶା ଗୋଳା ହେଇକି ଅଛି ଆଉ।
ହଁ, ଯେହେତୁ ଆଜି ବାତ୍ୟା, ତାହେଲେ କିଛି ଶସ୍ତା ରହିଯାଇଛି।
ଆଳୁ ତ 20 ଟଙ୍କା କହୁଥିଲେ, ଫେର 18ରେ ଦେଲେ ଲାଷ୍ଟକୁ ଆଉ।
ହଁ, ତାହେଲେ ଆଜି ବହୁତ ଶସ୍ତାରେ ସବୁ ମିଳିଛି।
ହଁ, ଏଇ ନହେଲେ ତ ବ୍ଲାକ୍ରେ ବିକିବା ଲାଗି କହୁଥିଲେ, ବ୍ଲାକ୍ରେ ବିକି ପାଇଲେନି।
ସବୁଦିନ ଅପେକ୍ଷା।